ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରକ୍ତହୀନତା ବିଷୟରେ ବତେଇବି, ଯାହାକୁ ଆମେ ଇଂରାଜୀରେ ଆନିମିଆ ବୋଲି କହିଥାଉ। କିନ୍ତୁ ମୋର ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ରକ୍ତହୀନତା କ'ଣ? ଯଦି ରକ୍ତରେ କୌଣସି କାରଣରୁ ଲୋହିତ ରକ୍ତ କଣିକାର ସଂଖ୍ୟା କମିଗଲେ ରକ୍ତହୀନତା ରୋଗ ହୋଇଥାଏ। ଏ ରୋଗ ହେଲେ ରୋଗୀ ଦୁର୍ବଳ ହୋଇଯାଏ, ଆଖି ଓ ମୁହଁ ଶେତା ଦେଖାଯାଏ, ଓଠ ଓ ମାଢ଼ିର ରଙ୍ଗ ବଦଳିଯାଏ, ନଖ ଗୁଡ଼ିକ ଧଳା ଦେଖାଯାଇଥାଏ, ଶ୍ୱାସକ୍ରିୟା ଧିମେଇଯାଏ, ନାଡ଼ିର ଗତି ବଢ଼ିଯାଇଥାଏ ଏବଂ ରକ୍ତଚାପ କମିଯାଇଥାଏ। ଚିକିତ୍ସା ନ କଲେ ଜିଭରେ ଘା ମଧ୍ୟ ହୋଇଥାଏ ଏବଂ ନଖ ମଧ୍ୟ ବଙ୍କା ହୋଇଯାଇଥାଏ ଏବଂ ଭୋକ ମଧ୍ୟ ଲାଗିନଥାଏ ଏବଂ କୋଷ୍ଠବଦ୍ଧତା ଓ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଏହି ରୋଗ ହେଲେ ଆପଣମାନେ କିପରି ଘରୋଇ ଚିକିତ୍ସା ଦ୍ୱାରା ଏହାକୁ ଠିକ୍ କରିପାରିବେ, ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ପ୍ରଥମରେ ଯଦି ଆପଣଙ୍କର ଏହି ରକ୍ତହୀନତା ରୋଗ ହୋଇଥାଏ, ତାହେଲେ ଆପଣମାନେ ସବୁଦିନ ପାଚିଲା କିମ୍ବା କଞ୍ଚା କଦଳୀକୁ ନିହାତି ଭାବେ ଆପଣଙ୍କ ଖାଇବାରେ ସାମିଲ କରନ୍ତୁ। ସେହିପରି ଆପଣମାନେ ଯଦି କଞ୍ଚା ଆମ୍ବ ନିୟମିତ ଖାଉଥାନ୍ତି, ତାହେଲେ ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣମାନେ ରକ୍ତହୀନତା ସମସ୍ୟାରୁ ମୁକ୍ତି ପାଇପାରିବେ। ସେହିପରି ଯଦି ଆପଣମାନେ ନିୟମିତ ବିଟ୍ ରସ ପିଉଥାନ୍ତି ଗୋଟେ କପ୍, ତାହେଲେ ଆପଣମାନେ ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣମାନେ ରକ୍ତହୀନତା ରୋଗରୁ ମୁକ୍ତି ପାଇପାରିବେ। ସେହିପରି ଆପଣ ପ୍ରଚୁର ପରିମାଣରେ ମହୁ ଖାଇବା ଦ୍ୱାରା ଆପଣଙ୍କର ରକ୍ତହୀନତା ଦୂର ହୋଇଥାଏ ଏବଂ ଯାହାକୁ ରକ୍ତହୀନତା ହୋଇଥାଏ, ସେଇଭଳି ରୋଗୀକୁ ଛେଳି କଲିଜା, ଛେଳିର ଗୋଡ଼ର ସୋରୁଆ ଏବଂ ଅଣ୍ଡା ସିଝା ନିୟମିତ ଖାଇବାକୁ ଦିଆଯାଇଥାଏ। ତାହେଲେ ଆପଣମାନେ ଏଇସବୁ ଟିପ୍ସକୁ ଆପଣେଇ ରକ୍ତହୀନତା ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରନ୍ତୁ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।